ମାସ ପରେ ବି ପାରିଲେନି ମୋହନ। ଶେଷରେ ମୋଦିଙ୍କୁ ଲୋଡ଼ିଲେ ବିଜେପି ନେତା। ଓଡିଶା ରାଜନୀତି ଟ୍ରେଣ୍ଡରୁ ମୋହନଙ୍କୁ ହଟାଇଲା ବିଜେପି। ଏବେ ଓଡ଼ିଶାରେ ଟ୍ରେଣ୍ଡ କରୁଛି ନବୀନ ଭର୍ସେସ ମୋଦି। 7 ମାସ ମୁଖ୍ୟମନ୍ତ୍ରୀ ଆସନରେ ବସି ବି ପୁରାତନ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଇ ପାରିନାହାନ୍ତି ମୋହନ୍ ମାଝି। ନା ନବୀନଙ୍କ ଲୋକପ୍ରିୟତାକୁ ଭେଦି ପାରିଛନ୍ତି, ନା ନବୀନଙ୍କ ଭଳି ସାଥିରେ ରହିଛନ୍ତି। କେବଳ ବିଜେପିର ପ୍ରଚାର ପ୍ରସାର କରିବାକୁ ଗାଦିରେ ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ବିଜେପି ନେତାଙ୍କ ଆଚରଣକୁ ନେଇ ସାଧାରଣରେ ମୁଣ୍ଡ ଟେକୁଛି। କାରଣ ବିଜେପି ଲୋକଙ୍କ ସରକାର ବୋଲି ସବୁବେଳେ ଡିଣ୍ଡିମ ପିଟୁଛନ୍ତି। ସଭା ସମିତିରେ ବିଜେଡି 24 ବର୍ଷ ଧରି କିଛି କରିନଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭିନ୍ନ ଦିଗକୁ ଇସାରା କରୁଛି। ତେବେ ବିଜେଡି ଚଳିତ ବର୍ଷ ବିରୋଧୀ ଆସନରେ ବସିଛି ସତ, କିନ୍ତୁ ବିଜେଡିକୁ ଆଜି ବି ଲୋକେ ଝୁରୁଥିବା, ବିଜେପିକୁ ଭୋଟ ଦେଇ ପସ୍ତାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଏପରିକି ବିଜେଡି ନେତାଙ୍କ ସଭାରେ ଯେଉଁ ପରିମାଣରେ ଲୋକଙ୍କ ଭିଡ଼ ଜମୁଛି, ସେଥିରେ ବିଜେଡିର ଲୋକପ୍ରିୟତାରେ ଟିକେ ହେଲେ ଆଞ୍ଚ ଆସିନଥିବା କୁହାଯାଉଛି। କିନ୍ତୁ ବିଜେପି ଲୋକଙ୍କ ସରକାର ହୋଇଥିବା ବେଳେ ବିଜେପି ସଭାରେ ଚେୟାର ଖାଲି ପଡୁଛି। ସେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତେ ଖାଲି ଚେୟାରକୁ ଦେଖି ଭାଷଣ ଦେଉଛନ୍ତି। ଆଉ ଏଥିରେ କିଏ ଲୋକପ୍ରିୟ ତାହା ସ୍ପଷ୍ଟ ହେଉଛି। ଅନ୍ୟପଟେ ଦୀର୍ଘ 24 ବର୍ଷ ବିଜେଡି ଶାସନରେ ରହିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ବିଜେଡିର ଦାୟିତ୍ୱ ଗ୍ରହଣ କରିଆସୁଛନ୍ତି। ତେଣୁ ତାଙ୍କ ବିପକ୍ଷରେ ବିଜେପିର କେହି ବିକଳ୍ପ ନଥିବା ଆକଳନ ହୋଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଆଦିବାସୀ କାର୍ଡ ଦେଖାଇ ଆଦିବାସୀଙ୍କ ଭୋଟ ହାତାଇବା ଲକ୍ଷ୍ୟରେ ମୋଦି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲେ। କିନ୍ତୁ 7 ମାସ ପରେ ବି ନବୀନଙ୍କୁ କିମ୍ବା ତାଙ୍କ ଲୋକପ୍ରିୟତାକୁ ଟକ୍କର ଦେଇପାରୁନାହାନ୍ତି ମୋହନ ମାଝୀ। ତେଣୁ ଅନ୍ୟ ରାଜ୍ୟ ଛାଡ଼ି ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସି ବିଜେପି ପାଇଁ ପ୍ରଚାର କରୁଥିବା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଏବେ ଓଡ଼ିଶା ରାଜନୀତିରେ ନବୀନ ଭର୍ସେସ ମୋହନ ବଦଳରେ ନବୀନ ଭର୍ସେସ ମୋଦି ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କୁ କଡ଼ା ଟକ୍କର ଦେବା ପାଇଁ ମୋଦି କି ପ୍ଲାନ୍ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।